ଶୁଣିଛ, ହେଲେ କେମିତି କରିବି ଆଉ ମୋ ସାନ ପୁଅଟାକୁ ଏଇ ରାଜ୍ୟାଭିଷେକର ତାକୁ ମୁଁ ଆପାତି କରିବି?
ଏହା ମୁଁ ଗୋଟିଏ କଥା କହୁଛି, ମନ ଦେଇ ଶୁଣିଯାଅ। ତୁମେ ଏମିତି ଗୋଟେ ଚକ୍ରାନ୍ତ କରିବ, ମନ ଦେଇକି ଶୁଣୁଥାଅ। ସାର ରାଣୀ ଜ୍ୟୋତ୍ସ୍ନା, ତୁମେ ମୋର ପ୍ରେମିକା, ସେଥିପାଇଁ ମୁଁ ତୁମକୁ ଗୋଟିଏ କଥାଟା କହୁଥିଲ। ତୁମେ ବୃଦ୍ଧ ରାଜାକୁ ଏମିତି ଛଳନା କରିବ, ତମର ରାଣୀର ପୁଅ ବାସ୍ତବତେ ପ୍ରେମ ଭିକ୍ଷା ମାଗୁଥିଲା ରାଣୀ ହଂସପୁରରେ ଯାଇ, ଆଉ ଏମିତି ଛଳନା କରିବ, ଆପେ ଆପେ ରାଜ୍ୟରୁ ତଡ଼ିଦେବ ରାଜା ବଳିଭଦ୍ର।
ଆରେ ହଁ, ତୁମ କଥାଟା ମତେ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆଉ ଏ କଥାଟା ମୁଁ ଯେମିତି ହେଲେ ମଧ୍ୟ ତାକୁ ସେଇ ମୋ ପ୍ରେମ ଜାଲରେ ଫସେଇ ଏଇ ରାଜ ଭବନରୁ ତାକୁ ମୁଁ ବାହାର କରିଦେବି।
ବିଶ୍ୱ, ତୁମେ ଭଲ କଥା କହିଲ ଜ୍ୟୋତ୍ସ୍ନା।